ଧନ୍ୟବାଦ ଦେବି ଓମେନ୍ କମିଶନର ଟୋଟାଲ ଟିମ୍କୁ କି ଯେଉଁ ସମୟରେ ଗୋଟେ ଟ୍ରୋମାଟାଇଜ୍ ପିରିୟଡ଼ ବୋଲି କହିପାରିବା ଆମେ, କାରଣ ଏବେ ଜାହାଜର ମାନେ କ୍ରାସ୍ରେ ଅନେକ ପରିବାର ବି ଟ୍ରମାରେ ଅଛନ୍ତି। ପ୍ରତିଦିନ ଖବରକାଗଜରେ ଦେଖିଲେ ଅନେକ ଝିଅମାନଙ୍କ ସହିତ ଇଏ ଯେଉଁ ଭୁଲ କାମ ହେଉଛି, ସେ ଦ୍ୱାରା ବି ଟ୍ରମାଟାଇଜ୍ ହେଉଛନ୍ତି। କିନ୍ତୁ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର, ସର୍ଷ୍ଟେ ହୋମ୍, ଯେଉଁ ଜାଗାରେ ଫାଷ୍ଟ ରେସ୍କ୍ୟୁ ଝିଅମାନେ ହେଉଛନ୍ତି, ସେଇ ଜାଗାରେ ସେମାନଙ୍କ ପାଖରେ କେଉଁଭଳି ଢଙ୍ଗରେ ଆମେ ନିଜକୁ ଉପସ୍ଥାପିତ କରିପାରିଲେ, ତାଙ୍କର କେଉଁଭଳି ମେଣ୍ଟାଲ ୱେଲନେସ୍ କରିପାରିଲେ ସେମାନେ ସଶକ୍ତ ହେବେ, ତାର ଆଜି ଗୋଟେ ସେମିନାର ଆରମ୍ଭ ହେଇଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମେ ଶୂନ୍ୟ ସହନଶୀଳତା ମହିଳା ହିଂସା ପାଇଁ ଅଛୁ। ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଯାହା ଫାଇଣ୍ଡିଙ୍ଗସ୍ ହେବ, ଯାହା ସଂଶୋଧନ ଆବଶ୍ୟକ ହେବ, ଆମେ ସମସ୍ତେ କରିବା। ଝିଅମାନଙ୍କୁ ମଜବୁତିରେ ନିଜ ଦମରେ ଠିଆ କରିବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ଆଜି ସରକାର ମହିଳାଙ୍କ ପାଇଁ ସବୁଠୁ ଅଧିକ କାମ କରୁଛି। ଗାଁରେ ମହିଳା ସଂଗଠିତ, ବ୍ୟବସ୍ଥିତ, ଗାଁର ଅର୍ଥନୀତିକୁ ଚଲେଇଲେଣି। ଝିଅମାନେ ନିଜ ଦକ୍ଷତାରେ ବହୁତ ଯେଉଁଠି ପୁରୁଷ ପ୍ରାଧାନ୍ୟ ଜାଗା ଥିଲା, ତାର ଲକ୍ଷ୍ୟ ଭେଦ କରୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଝିଅମାନଙ୍କୁ ଯେ କେଉଁ କଥାରେ ଭାଙ୍ଗି ନ ଯାଇ ନିଜେ ସଜାଡ଼ି ହେବା ପାଇଁ ମନ ବନେଇଲେ ଦୁନିଆ ଆପେ ଆପେ ଆମ ସାଥିରେ ଆସିବ। ତେଣୁ ମୁଁ ଭାବୁଛି ଭୁଲ ଠିକ୍ ଆମ ସହିତ ଯାହା ଘଟିଯାଉଛି ତା ପାଇଁ ଆମେ ଦାୟୀ ନୁହଁ। ତେଣୁ ନିଜକୁ ଦାୟୀ ନକରି ଯଦି ଆମେ ନିଜକୁ ଇଏ ଅଘଟଣାଠୁ ବାହାରିବା ପାଇଁ ମନ ବନେଇବା, ତାହେଲେ ସମାଜ ଆମ ସହିତ ନିଶ୍ଚିତ ଭାବେ ଠିଆ ହେବ, ସରକାର ତ ନିଶ୍ଚୟ ଅଛି। ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ସବୁ ଝିଅମାନଙ୍କୁ, ଯେଉଁମାନେ ଟିକିଏ କଥାରେ ନିଜର ମନ ଭାଙ୍ଗି ଦେଉଛନ୍ତି, ସେମାନେ ମନକୁ ମଜବୁତ କରି ଠିଆ ହୁଅନ୍ତୁ। ସରକାର ଆପଣଙ୍କ ସାଥିରେ ଅଛି।